ସାରା ରାଜ୍ୟରେ ଅସହ୍ୟ ତାତି, ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଘରୁ ବାହାରିଲେ ଲାଗୁଛି ଯେମିତି ଆକାଶରୁ ନିଆଁ ଝୁଲ ଖସୁଛି। ଏଭଳି ଅସହ୍ୟ ଗରମ ଗୁଳୁଗୁଳି ଆହୁରି 4ରୁ 5 ଦିନ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଦିନରେ ଅସହ୍ୟ ଗରମ ଏବଂ ଅପରାହ୍ନରେ କାଳବୈଶାଖୀ ହେବ। ଆହୁରି 4 ଦିନ ଯାଏଁ କାଳବୈଶାଖୀ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ନେଇ ଖୋର୍ଦ୍ଧା, କଟକ ସମେତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଳବୈଶାଖୀ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମେ 27ରେ କେରଳ ଛୁଇଁବା ପରେ ଓଡ଼ିଶାରେ ମୌସୁମୀ ଆଗମନ ସ୍ପଷ୍ଟ ହେବ। ଅନ୍ୟପଟେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ନଥିବାରୁ ରାଜ୍ୟରେ ବାତ୍ୟା ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ସେ ଯେଉଁ ରହିଲା ଫଳରେ ଆପଣଙ୍କର ସ୍ପିଡ଼ ବି ଟିକେ କମ୍ପାରେଟିଭଲି ଅଧିକା ରହୁଛି, ଯାହାଫଳରେ କି ଆରବ ସାଗର ଫ୍ଲୋର୍ ବି ଜଳୀୟ ବାଷ୍ପ ଆସୁଛି। ଆଉ ଯଦି ଆଣ୍ଟି ସାଇକ୍ଲୋନ୍ ବନୁଛି ବା ଗୁରୁଚାପ ବନୁଛି, ବଙ୍ଗୋପସାଗର ବି ଯାଉଛି। କିନ୍ତୁ ଜଳୀୟବାଷ୍ପ ଲିଫ୍ଟିଂ କରିବା ପାଇଁ ଅପର ଆଟମୋସ୍ଫିୟର ସେମିତି କିଛି ନାହିଁ। ଜଳୀୟବାଷ୍ପ ଥିବା ଫଳରେ ଆପଣଙ୍କର ମାନେ ଟେମ୍ପରେଚର ଅଧିକ ରାଇଜ୍ କରୁନି। କିନ୍ତୁ ନୁନ୍ ସମୟରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଫଳରେ ସେହି ସମୟରେ ଟେମ୍ପରେଚର ଯାହା ବଢ଼ିବା କଥା ବଢ଼ୁଛି ବା 36 ବା 37 ଯାକେ ଯାଉଛି। ତା ଛଡ଼ା ହ୍ୟୁମିଡ଼ିଟି ପରସେଣ୍ଟ କହୁଛି, ପୁଣି ଫର୍ଦର ହ୍ୟୁମିଡ଼ିଟି ବଢ଼ୁଛି।